ଶୁକ ଉବାଚ। ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକ ମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି, ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁ ଦୂତ ଉବାଚ। ଏତ ଅତ୍ୟନ୍ତ ଅଦ୍ଭୁତ, ଦେଖିଲୁ ତୁମ୍ଭର ଚରିତ। ସମଦରସୀ ସାଧୁ ଜନେ, ଅଧର୍ମ ସ୍ପରଶେ କେଶନେ। ଅଦଣ୍ଡ ପାପୀ ଯେ ପ୍ରାଣୀ, ତାହାଙ୍କୁ ବ୍ୟର୍ଥେ ଦଣ୍ଡ ପୁଣି। ପ୍ରଜାମାନଙ୍କ ପିତା ହୋଇ ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ? ମହତେ ଯାହା ଆଚରିବେ, ହିତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ, ଲୋକେ ସେ ପଥ ଆଚରିବେ। ଯାହାର ଅଙ୍କେ ଶିର ଦେଇ, ନିଶଙ୍କେ ଜନ ନିଦ୍ରା ଯାଇ। ପଶୁ ଯେ ସାନେ ସୁଖେ ଥାଇ, ଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଜାଣ ତହିଁ, ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବ ପ୍ରାଣୀଙ୍କର, ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀ କି କେମନ୍ତେ, ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ, ଗୁରୁ ପତ୍ନୀ ଅଭିଗମନ, ମିତ୍ର ବିଷୟ ଅପରାଧ, ସ୍ତ୍ରୀ ରାଜ ପିତୃ ଗୋବଧ।
ଏ ଆଦି ପାପ ଅପସରେ, ସର୍ବଦୁରିତ ନିଶ୍ଚେ ହରେ। ପ୍ରାଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ତୁଣ୍ଡେ ବୋଲନ୍ତି ଯେ ବାନର, ତରନ୍ତି ଏ ଭବ ସାଗର। ଯାହାର ବିଷ୍ଣୁ ଭାବେ ମତି, ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏ ମାନ, ଅଧିକ ତହୁଁ ହରି ନାମ। ଶୁଦ୍ଧ ସତ୍ୱକୁ ପରକାଶେ, ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେ ମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପ ମାନ, ନିଶ୍ଚୟ କଲା ଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ, ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ ଗୀତାଳାପରେ ଯେବେ ହେଳେ, ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ, ତୁଣ୍ଡେ ଉଚାରେ ରାମ ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପ ମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତପ ସମାଧି ଜପ ଦାନେ ପାପ ନାଶନ୍ତି ମୁନି ଜନେ। ପାପର ବୀଜ ନାଶ ନୋହି, ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ, ପାପକୁ ନାଶନ୍ତି ବହନ। ଯେସନେ ବହୁ କାଷ୍ଠ ରାଶି ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ, ତେବେ ସେ ଆତ୍ମା ଗୁଣୁ ତାର, ସେ କି ନ କରେ ଉପକାର। ଶୁକ କହନ୍ତି ଅନୁରାଗେ ବିଷ୍ଣୁ ଚରିତ ସୁଧା ଭାଗେ।
ଶୁକ ଉବାଚ। ବିଷ୍ଣୁ ଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ ସ୍ୱାମୀଙ୍କ।
କି ସମସ୍ତ କହିଲେ, ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତକାଳ। ବିନାଶୀ ସର୍ବ ଭୟ ତାର, ଶିରରେ ଦେଇ ବେନିକର। ବିଷ୍ଣୁ ଦୂତଙ୍କୁ ନମସ୍କାର, ଉତ୍ସୁକ ହୋଇଛି ମନର। ପ୍ରସନ୍ନ ମୁଖ ଦେଖି ତାର, ଜାଣିଲେ ବିଷ୍ଣୁର କିଙ୍କର। ତକ୍ଷଣେ ଅନ୍ତର୍ଧାନ ହୋଇ ତାର ନିକଟୁ ଗଲେ ସେହି। ଗୁଣ ଆଶ୍ରିତ ବେଦ ସିଦ୍ଧ, ଯେ ଭାଗବତ ଧର୍ମ ଶୁଦ୍ଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ, ଗୋବିନ୍ଦ ଗୁଣ ବିପ୍ରମ।